ତ hey guys, welcome to MK Chiranjeev vlog। ତ ବର୍ତ୍ତମାନ ରାତି 11ଟା ହେଲାଣି, ଆମେ ଆସିକି କଟକର ବ୍ରିଜ୍ରେ ଛିଡ଼ା ହେଇଛୁ, ଯେଉଁଟା ଆମର ଧବଳେଶ୍ୱରକୁ ବାଟ ପଡ଼ିଛି। ତ 2 ଦିନ ହେଲା ଭିଡ଼ିଓ ଆସିପାରୁନି, ସେଥିପାଇଁ ଆମେ ଦୁଃଖିତ ଅଛୁ ଅଲରେଡ଼ି। ତ ବର୍ଷା ତ ଅଲଗା ପ୍ରକାର ହେଉଛି, ଆଉ କରିବା କ'ଣ? ତ ଆପଣମାନଙ୍କ ପାଇଁ କିଛି ଗୋଟେ ବଡ଼ ସରପ୍ରାଇଜ୍ ଅଛି ଆଗକୁ। ତ ମୁଁ ଡ୍ୟାସ୍ ଲଗେଇକି କହିଦେଉଛି, ତ ସରପ୍ରାଇଜ୍ଟା ସେଦିନ ଆପଣ ଜାଣିପାରିବେ। ଓଡ଼ିଶାର ପ୍ରଥମ ଡ୍ୟାସ୍ ଡ୍ୟାସ୍ ଘୋଷ୍ଟ ବ୍ଲଗର ଆସିବାକୁ ଯାଉଛି। ଓଡ଼ିଶାର ପ୍ରଥମ ଡ୍ୟାସ୍ ଘୋଷ୍ଟ ବ୍ଲଗର ଆସିବାକୁ ଯାଉଛି ଆମ ଟିମ୍ରେ। ତ ଅପେକ୍ଷା କରିକି ଥାଆନ୍ତୁ। ବର୍ଷା ହେଉଛି, ତ କୁଆଡ଼େ ଯାଇ ହେଉନି, ସେଥିପାଇଁ ଆମେ ଦୁଃଖିତ ଅଲରେଡ଼ି। ତ କ'ଣ କରିବା, ଆମରି ସେଇ ଭିଡ଼ିଓ ପାଇଁ ଆସିକି ରାତି 11ଟା ହେଲାଣି, ଆମେ ବର୍ତ୍ତମାନ କଟକରେ ଅଛୁ। ବର୍ଷାରେ କଟକ ସହରରେ ବୁଲୁଛୁ। ତ ଯାହା ସରପ୍ରାଇଜ୍ ଅଛି ତାକୁ ପୂରଣ କରିବା ପାଇଁ ତ ରାତି 11ଟା ହେଲାଣି, ଆମେ ଆସିକି କଟକରେ ବୁଲୁଛୁ ଅଲରେଡ଼ି। ତ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଓଡ଼ିଶାର ଫାଷ୍ଟ ଡ୍ୟାସ୍ ଘୋଷ୍ଟ ବ୍ଲଗର, ତ ଅପେକ୍ଷା କରିଥାନ୍ତୁ। ତ ଦେଖନ୍ତୁ, ରାତି 11ଟା ହେଲାଣି, ଆମେ ଆସିକି କଟକରୁ ଏବେ ବାହାରିଲୁ। ବର୍ଷା ପୁରା ହେଉଛି ଅଲଗା ପ୍ରକାର। ତ କ'ଣ କରିବା, ମାନେ ଆଗକୁ କିଛି ସରପ୍ରାଇଜ୍ ଆପଣଙ୍କୁ ଦେବାର ଅଛି, ତ ସେଥିପାଇଁ ରାତି 11ଟାରେ ନା କ'ଣ ଦେବା, ରାତି 11ଟାରେ ବର୍ଷା ହେଉଛି, ରେନକୋଟ୍ ପିନ୍ଧିକି ସେଇ ସରପ୍ରାଇଜ୍କୁ ସତ କରିବାକୁ ଯାଉଛୁ। ଆଉ କ'ଣ, ଆପଣ ଗେସ୍ କରିକି ରଖିଥାନ୍ତୁ କ'ଣ ଆଗକୁ ହେବାକୁ ଯାଉଛି। ହେଲା, କ'ଣ ଏମିତି ଓଡ଼ିଶାର ଫାଷ୍ଟ ଡ୍ୟାସ୍ ଘୋଷ୍ଟ ବ୍ଲଗର ହେଲା। ତ ଦେଖନ୍ତୁ, ଗାଡ଼ି ଏବେ ବି ଯାଉଛି, ହେଲା, କାଉଡ଼ିଆ ଭାଇମାନେ ବି ଆମର ଯାଉଛନ୍ତି। ଏଇଟା ମୋ ଗାଡ଼ି ଥୁଆ ହେଇଛି। ବର୍ଷା ଅଲଗା ପ୍ରକାର। ଏଇଟା ହେଲା ଆମର ମହାନଦୀ ଦେବା, ମହାନଦୀ ପୁରା ଫୁଲ୍ ହେଇକି ଅଛି।
ମହାନଦୀ ପୁରୀ ଯାଉଛି, ଆମର ଛୋଟ କ୍ୟାମେରା ଆସୁନି ଆଉ।
ଝିଲ ଝିଲ କ'ଣ ହେଉଛି ବି? ଦେଖିଲେ ତ, ବର୍ତ୍ତମାନ ରାତି 11ଟା ହେଲାଣି, ଆମେ କଟକ ଭିତରେ ବର୍ତ୍ତମାନ ଅଛୁ, ଆମେ ଘରକୁ ଯାଉଛୁ। ବର୍ଷା ହେଉଛି, ରେନକୋଟ୍ ମୁଁ ପିନ୍ଧିଛି। ତ ଖୁବ୍ ଶୀଘ୍ର ଆପଣଙ୍କୁ ବହୁତ ବଡ଼ ସରପ୍ରାଇଜ୍ ଦେବା ପାଇଁ ଆମେ ଯାଉଛୁ। ତ ଆଗକୁ ଅଲ୍ ଓଡ଼ିଶା ବି ଭିଜିଟ୍ କରିବାର ଅଛି। ପୁରା ଅଲ୍ ଓଡ଼ିଶା ଯେତେ ବି ହଣ୍ଟେଡ଼ ଜାଗା ଅଛି, ଆମେ କଭର୍ କରିବୁ ପୁରା। ତ ବର୍ଷା ପାଇଁ ଏବେ ଟିକେ ଭିଡ଼ିଓ ଆସିପାରୁନି କି ଆମେ ଯାଇପାରୁନୁ କୁଆଡ଼େ। ତ ପୁରା ସେମିତି ବର୍ଷା ଲାଗିକି ରହୁଛି। ତ କ'ଣ କରିବା, ଚେଷ୍ଟା କରୁଛୁ କି ଆପଣମାନଙ୍କ ପାଇଁ କାଲି ଗୋଟେ ଭଲ ଭିଡ଼ିଓ ନେଇ ଆସିବା ପାଇଁ। ତ ଦେଖାଯାଉ କ'ଣ ହେଉଛି, ପାଗ ଉପରେ ସବୁ କଥା। ଯଦି ବର୍ଷା ନହେଲା ଦେବା।
ବର୍ଷା ନହେଲେ ଭାଇ ଫାଇନାଲ୍ ଭିଡ଼ିଓ ଆସିବ, ଭିଉଅର ମାନଙ୍କ ଫାଇନାଲ୍ ଭିଡ଼ିଓ ଆସିବ।
ତ ବର୍ଷା ନହେଲେ କାଲି ଫାଇନାଲ୍ ଭିଡ଼ିଓ ଆସିବ। ତ ବର୍ତ୍ତମାନ ଆମେ କଟକରେ ଅଛୁ, ବର୍ତ୍ତମାନ ଆମେ ଘରକୁ ବାହାରି ଯିବୁ। ଖୁବ୍ ଶୀଘ୍ର କିଛି ହଙ୍ଗାମା ହେବାକୁ ଯାଉଛି, ପୁରା ଧମାଲ ହେବାକୁ ଯାଉଛି ନା କ'ଣ ଦେବା?
ଅଲଗା ପ୍ରକାର।
ପୁରା ଅଲଗା ପ୍ରକାର ଧମାଲ ହେବାକୁ ଯାଉଛି ଗେସ୍। ତ ଅପେକ୍ଷା କରିଥାନ୍ତୁ, ଆମକୁ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ଆମକୁ ମିଳିପାରୁନି କି ସବସ୍କ୍ରାଇବ୍ ଆମକୁ ମିଳିପାରୁନି। ତ ଆମକୁ ଆଗକୁ ଯିବା ପାଇଁ ହେଲେ ଆପଣମାନଙ୍କ ସପୋର୍ଟ ଦରକାର, ଭଲ ପାଇବା ଦରକାର ଆଉ ସବସ୍କ୍ରାଇବ୍ ବି ଦରକାର। ତ ଦୟାକରିକି ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆଗକୁ ମୋଷ୍ଟ ହଣ୍ଟେଡ଼ ଲୋକେସନରେ ଆମର ଭିଡ଼ିଓ ପୁରା କଭର୍ ହେବାକୁ ଯାଉଛି ନା କ'ଣ ଦେବା? ତ ତାର ଲାଟେଷ୍ଟ ଭିଡ଼ିଓ ଆପଣ ପାଇବା ପାଇଁ ହେଲେ ଆଗୁଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ରାତି ତ ବହୁତ ହେଲାଣି, ଏବେ ଦେବା ଘରକୁ ପଳେଇବା। ହେଲା, ବାଟରେ କ'ଣ ଟିକେ ଖାଇଦେଇକି ଘରକୁ ପଳେଇବା ଆଉ।
ଖାଇବା ଆଉ।
ଆମ ପଛପଟଟା ମହାନଦୀ ଦେଖିପାରୁଥିବେ, ଆମ ପଛପଟଟା ମହାନଦୀ। ବର୍ଷାରେ ଆମେ ରେନକୋଟ୍ ପିନ୍ଧିକି ଛିଡ଼ା ହେଇଛୁ। ମାନେ ଜ୍ୱର ମୋତେ ସେଇଦିନଠୁ ଆଉ ଜ୍ୱର ଛାଡ଼ିନି ଟୋଟାଲି। ତ ଘୋଷ୍ଟ ଆମେ ଭାବୁଥିଲୁ ଆଜି କନ୍ଦରପୁର ଜଙ୍ଗଲରେ ଆମେ କରିକି ଯାଇଥାନ୍ତୁ ଘୋଷ୍ଟ ବ୍ଲଗ୍। ତ ଆମେ 2 ଜଣ ଆସିଛୁ ନା, ସେଠି 2 ଜଣରେ ପସିବୁଲ୍ ନୁହଁ, ତ ସେଥିପାଇଁ ଆମେ କରିପାରିଲୁନୁ। ତ ଆହୁରି ଡେଞ୍ଜରିୟସ୍ ଲୋକେସନରେ ଘୋଷ୍ଟ ବ୍ଲଗ୍ ଆସିବାକୁ ଯାଉଛି, ଟିକେ ଅପେକ୍ଷା କରନ୍ତୁ, ବର୍ଷା ହେଉଛି ନା, ସେଥିଲାଗି। ତ ବହୁତ ବଡ଼ ସରପ୍ରାଇଜ୍ ଆମେ ଆପଣଙ୍କୁ ଦେବାକୁ ଯାଉଛୁ, ବହୁତ ବଡ଼ ସରପ୍ରାଇଜ୍। ତ ଆପଣ ଗେସ୍ କରିକି ରଖିଥାନ୍ତୁ। ଏବେ ରାତି ବହୁତ ହେଲାଣି, ଆମେ ଘରକୁ ଯାଉଛୁ। ଦେବା, ଆମେ ସେ ଆଠଗଡ଼ ଯେଉଁ ଶୀତଳ ଭଣ୍ଡାର ପାର୍ଟ 2 ଭିଡ଼ିଓ ପୁରା ଘଣ୍ଟିକିଆ ଭିଡ଼ିଓ ପୁରା ପକେଇବା।
ପାର୍ଟ 2 ଫୁଲ୍ ଭିଡ଼ିଓଟା।
ପୁରା ମ୍ୟାନ୍ ପାୱାର ପୁରା ଅଧିକ ପିଲା ନେଇକି ଯିବା, କାହିଁକି ନା ସେଠି ଭୟଙ୍କର ଜାଗା।
ସେଦିନ ଯେଉଁ ସିନ୍ ହେଲା ମୋ ସାଙ୍ଗରେ, ଆଉ ତମ ସାଙ୍ଗରେ ତ ଯାହା ହେଲା ହେଲା, ମୋ ସାଙ୍ଗରେ ଯେଉଁ ସିନ୍ ହେଲା ମୁଁ ତ ସେଇଟା ଏକ୍ସପ୍ଲେନ୍ କରିପାରିବିନି, କିନ୍ତୁ ଭାଇ
ଆରେ ସେଇଠୁ ମୁଁ ମୋ ଜୀବନରେ ଡରି ନଥିଲି କେବେ।
ସେଇଠୁ ଆସିକି ମୁଁ କେମିତି ଜ୍ୱରରେ ପଡ଼ିଲି, ତୁ ଦେଖିଛୁ ନା ନାଇଁ କହ?
ଜ୍ୱର ମୁଁ ଏପର୍ଯ୍ୟନ୍ତ ମୋ ଗୋଡ଼ ହାତ ବିନ୍ଧା ହେଉଛି। ମୁଁ ସେଦିନଠୁ ଆଉ ମୋ ଗୋଡ଼ ହାତ ବିନ୍ଧା ଭଲ ହଉନି।
ଏ ଯେଉଁ ପରିଶ୍ରମଟା ହେଉଛି ନା, ଏଇ ପରିଶ୍ରମର ଫଳ ଆମ ଭିଉଅର୍ସ ମାନେ ଆମକୁ ନିଶ୍ଚିନ୍ତ ଦେବେ ନା କ'ଣ ଦେବା?
ଗୋଡ଼ ମୋଡ଼ି ହେଇଯାଇଛି ମୋର। କରିବା ଭାଇ, ସେତିକି ସପୋର୍ଟ ମିଳନ୍ତା।
ଏଇ ଯେଉଁ ପରିଶ୍ରମ ଆମେ କରୁଛୁ ନା, ଆମେ ଜାଣିଛୁ ଆମ ଭିଉଅର୍ସ ଆମକୁ ନିଶ୍ଚିନ୍ତ ତାର ଫଳ ଦେବେ। ତ ଅପେକ୍ଷା କରିକି ଥାଆନ୍ତୁ, ବହୁତ ଡେଞ୍ଜରିୟସ୍ ଭିଡ଼ିଓ ଆସିବାକୁ ଯାଉଛି। ତ ଦୟାକରି ଆମକୁ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ ହେଲା। ତ ଆପଣଙ୍କ ସପୋର୍ଟ ଏବଂ ଭଲ ପାଇବା ଆମ ପାଇଁ ବ୍ରହ୍ମ ଅସ୍ତ୍ର ଠାରୁ ବି କମ୍ ନୁହେଁ। ଆଗରୁ କହିଛି, ଏବେ କହୁଛି, ଭବିଷ୍ୟତରେ ମଧ୍ୟ କହୁଥିଲି। ତ ଦେବା, ଏବେ ଘରକୁ ପଳେଇବା।
ଚାଲ।
ଯିବା ପୂର୍ବରୁ ମୁଁ ଆଉ ଥରେ ଦେଖେଇ ଦେଉଛି।
ଆଉ ଟିକେ ପଛପଟା ବୁଲେଇ ଦିଅ।
ଇଏ ହେଲା କଟକର ବ୍ରିଜ୍, ଇଏ ହେଲା ନଦୀ, ଇଏ ହେଲା କଟକ। ତ ଏବେ ଆମେ ରାତି ବହୁତ ହେଲାଣି ଯେ ଆମେ ଯାଉଛୁ। ତ ଯେଉଁ କାମ ପାଇଁ ଆସିଥିଲୁ ଆମ ଚ୍ୟାନେଲ୍ ପାଇଁ, ଆମେ ସକ୍ସେସ୍ ହେଇଯାଇଛୁ। ତ ଖୁବ୍ ଶୀଘ୍ର ଆପଣ ଦେଖିବାକୁ ପାଇବେ। ଦେବା, ଚା ପଳେଇବା। ତ ଏଇ ଛୋଟିଆ ବ୍ଲଗ୍କୁ ଆମେ ଏଇଠି ରଖୁଛୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ ଡେଞ୍ଜରିୟସ୍ ଲୋକେସନ୍ରେ। ତ ରହୁଛୁ, ଜୟ ଜଗନ୍ନାଥ।